ଗ୍ରାମାଞ୍ଚଳରେ ମହିଳାମାନଙ୍କର ଫୁଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ମହିଳା ସଶକ୍ତିକରଣ ପାଇଁ ଅଣ୍ଟା ଭିଡ଼ିଛି ଦେବୀ ଦୁର୍ଗା କଲଚରାଲ ଚାରିଟେବୁଲ ଟ୍ରଷ୍ଟ ଟାଙ୍ଗୀ। ଦେବୀ ଦୁର୍ଗା କଲଚରାଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀରେ ଜାତୀୟ ମହିଳା ଫୁଟବଲ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଟାଙ୍ଗୀ ଚିଲିକା ବ୍ଲକ ଦୁର୍ଗା ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଦେବୀ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ପ୍ରଦୀପ କୁମାର ମହାପାତ୍ର, ଟୁର୍ଣ୍ଣାମେଣ୍ଟ କମିଟି ସଭାପତି ତପନ କୁମାର ମହାନ୍ତି, ସମ୍ପାଦକ ନିରଞ୍ଜନ ନାୟକ ଉପସ୍ଥିତ ରହି ମହିଳା ଟୁର୍ଣ୍ଣାମେଣ୍ଟ ଆୟୋଜନ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଡିସେମ୍ବର 11 ତାରିଖରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ ରାୟପୁର 11, ଓଏମ୍ସ FC Andhra Pradesh, Bihar 11, Cuttack, Ranchi, Bhubaneswar ଓ କୋଲକାତା ମୋଟ ଆଠଟି ମହିଳା ଦଳ ଭାଗ ନେଇ ପରସ୍ପର ସହ ପ୍ରତିଦ୍ୱନ୍ଦିତା କରିବେ। ଏହା ସହ ଦର୍ଶକଙ୍କ ଭିଡ଼କୁ ଲକ୍ଷ୍ୟ ରଖି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଆୟୋଜକ କମିଟିର ସଭାପତି ତପନ ମହାନ୍ତି। ଟାଙ୍ଗୀରୁ ରୀନା ସାହୁଙ୍କ ସହିତ ଶୁଭ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମୁଁ ବର୍ତ୍ତମାନ ହେଉଛି ଆମର ଦେବୀ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ମୁଁ ହେଉଛି ସଭାପତି। ବର୍ତ୍ତମାନ ଟାଙ୍ଗୀ ଭଳି ରୁରାଲ୍ ଜାଗାରେ କରିବାର ଅଭିପ୍ରାୟ ଏହିକି ଯେ ବିଗତ ମୁଁ ଛୋଟ ଦିନୁ, ପିଲାଦିନୁ ଦେଖି ଆସୁଛି, ଟାଙ୍ଗୀରେ ଫୁଟବଲ ଗୋଟେ ପରିଚୟ, ସବୁବେଳେ ଫୁଟବଲ ଚାଲୁଥିଲା। ବର୍ତ୍ତମାନ ଯୁଗ ବଦଳିଛି। ମହିଳାମାନଙ୍କର ଉନ୍ନତି ପାଇଁ ପ୍ରାୟ ଜାଗାରେ ମୁଁ ଦେଖୁଛି, ଆମର ବାଚସ୍ପତି ବି ମହିଳା, ଆମର SP ବି ମହିଳା, ଆମର ଉପମୁଖ୍ୟମନ୍ତ୍ରୀ ବି ମହିଳା। ସେଥିପାଇଁ ଆମେମାନେ ବସିକି ଗୋଟେ ଟିମ୍ ଚିନ୍ତା କଲୁ, ଟାଙ୍ଗୀ ଭଳିଆ ରୁରାଲ୍ ହେଲେ ବି ଆମେ ଗୋଟେ ସର୍ବଭାରତୀୟ ମହିଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ ସ୍ଥିର କଲୁ। କାହିଁକି ବିଗତ ଗଲା ବର୍ଷରେ ଆମେ ଗୋଟେ ଅଲ୍ ଓଡ଼ିଶାର ମହିଳା କପ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯେଉଁଟାକି ଛୋଟ ଧରଣର ଥିଲା ଏବଂ ସେଇଟା ସକ୍ସେସ୍ ହେଇଥିଲା। ଯାହାଫଳରେ ମୁଁ ଉତ୍ସାହିତ ହେଇକରି ମୋ କିଛି ବନ୍ଧୁମାନଙ୍କୁ ଧରିକି ମୁଁ ଫାଇନାଲ୍ କଲି, ଆମେ ଗୋଟେ ସର୍ବଭାରତୀୟ ମହିଳା କପ୍ ଟୁର୍ଣ୍ଣାମେଣ୍ଟ କରିବା। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଠଟା ଟିମ୍ ଯୋଗ ଦେଉଛନ୍ତି, ଚାରିଟା ଓଡ଼ିଶା ଟିମ୍, ଚାରିଟା ବାହାର ଟିମ୍। ବାହାର ଟିମ୍ ଭିତରେ ଆମର ଡିସେମ୍ବର 11 ତାରିଖରୁ 17 ତାରିଖ ଭିତରେ ଚାଲିବ।
କେଉଁଠି ଆରମ୍ଭ ହେବ ଖେଳ?
ଆମର ଚିଲିକା ଷ୍ଟାଡ଼ିୟମ୍ ଟାଙ୍ଗୀରେ ଷ୍ଟାର୍ଟ ହେବାକୁ ଯାଉଛି। ଏଥିରେ ଚାରିଟା ବାହାର ଟିମ୍, ଚାରିଟା ଓଡ଼ିଶା ଟିମ୍ ଯୋଗ ଦେଉଛନ୍ତି। ଚାରିଟା ଟିମ୍ ଭିତରେ ଗୋଟେ ବିହାର ଟିମ୍, ଗୋଟେ ଛତିଶଗଡ଼ ଟିମ୍, ଗୋଟେ କାଲକାଟା ଟିମ୍ ଏବଂ ଆଉ ଗୋଟେ ହେଉଛି ଆମର ରାଞ୍ଚି ଟିମ୍। ଏବଂ ଓଡ଼ିଶା ଭିତରେ ଦୁଇଟା କଟକ ଟିମ୍, ଗୋଟେ ଭୁବନେଶ୍ୱର ଟିମ୍, ଗୋଟେ ଆଳି ଟିମ୍। ଟୋଟାଲ୍ ଆଠ ଟିମ୍। ଆମର ଡିସେମ୍ବର 11 ତାରିଖରୁ ଆରମ୍ଭ ହେଉଛି, ଡିସେମ୍ବର 17 ତାରିଖରେ ସରିବ।
ପ୍ରଦୀପ କୁମାର ମହାପାତ୍ର। ମୁଁ ଆମର ଫାଉଣ୍ଡର ମେମ୍ବର ଏ ଚାରିଟେବୁଲ୍ ଟ୍ରଷ୍ଟର। ଏ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଯେ ନାରୀ ସଶକ୍ତିକରଣ ଉପରେ ଯେମିତି ସରକାର ଆଗଭର ହେଉଛନ୍ତି, ଆମ ଅଞ୍ଚଳରୁ ନାରୀ ପ୍ରତିଭାମାନଙ୍କୁ ଏହି ପ୍ରତିଯୋଗିତା ମାଧ୍ୟମରେ ନାରୀ ପ୍ରତିଭା ଚୟନ କରିବା ଆମର ମୂଳ ଲକ୍ଷ୍ୟ। ଏଠି ବି ବହୁତ ଆମର ଝିଅମାନେ ବି ପୋଲିସରେ ଚାକିରି କରିଛନ୍ତି ନିଜର ଆଥଲେଟିକ୍ କାର୍ଯ୍ୟକଳାପ ଦେଖେଇକି। ତେଣୁ ଏ କାର୍ଯ୍ୟକ୍ରମଟା ଆମେ ପୂର୍ବ ବର୍ଷ ଯେମିତି ଅଲ୍ ଓଡ଼ିଶା ଭିତରେ ସୀମିତ ହୋଇ ଏଇଟା ସକ୍ସେସ୍ ହେଇଥିଲା। ତେଣୁ ଏ ବର୍ଷ ଆମେ ତାକୁ ସର୍ବଭାରତୀୟ ସ୍ତରରେ ପହଞ୍ଚେଇ ଯେମିତି ଟିକେ ଉଚ୍ଚ କୋଟିର ଏ ଖେଳ ପ୍ରଦର୍ଶନ ହେବ ବୋଲି ଏ ବର୍ଷ ଆମେ ବାହାରୁ, ଓଡ଼ିଶା ବାହାରୁ ଚାରୋଟି ଟିମ୍ ଏବଂ ଓଡ଼ିଶା ଭିତରୁ ଚାରୋଟି ଟିମ୍, ଏହିପରି ରାଞ୍ଚି, ବିହାର, କଲିକତା ଏବଂ ଓଡ଼ିଶାର କଟକ, ଭୁବନେଶ୍ୱର, ଆଳି, ୟାଙ୍କୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି 11ରୁ 17 ଭିତରେ।
ଜନସାଧାରଣ କ'ଣ ଅପିଲ କରିବେ? ଦର୍ଶକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦର୍ଶକମାନଙ୍କ ପାଇଁ ଯିଏକି ଏ ଯେଉଁ ବ୍ୟୟବହୁଳ ଖେଳ, ଏଥିରେ ସାଧାରଣ ଲୋକଟିଏ ଯଦି ଏଇଟା କଟକ ଭୁବନେଶ୍ୱରରେ ହେଉଥାନ୍ତା, ଏମିତି ଗ୍ରାମାଞ୍ଚଳର ଜଣେ ବି ଲୋକ ଟିକେଟ୍ କାଟିକି ଦେଖିପାରନ୍ତା ନାହିଁ, ଯାହାର କି ଟିକେଟ୍ର ମୂଲ୍ୟ ବୋଧେ 250, 500 ଟଙ୍କାରୁ କମ୍ ହୁଅନ୍ତା ନାହିଁ। କିନ୍ତୁ ଆମେ ସର୍ବନିମ୍ନ 30, 40 ଟଙ୍କା କି 50 ଟଙ୍କା ମ୍ୟାକ୍ସିମମ୍ ଭିତରେ ଆମେ ତ ଭାବିଛୁ, ଯାହା ଫିକ୍ସ କରିଛୁ ଯେ 30 ଟଙ୍କା ହିଁ ଟିକେଟ୍ ମୂଲ୍ୟ ରଖିବୁ, ଯେମିତି ସମସ୍ତେ ଖେଳ ଦେଖିବାର ସୁଯୋଗ ପାଆନ୍ତୁ। ଆମର ଲାଭ ଲସ୍ର ଏଥିରେ ଇଏ ନାହିଁ। ଆମକୁ ବହୁତ ଜଣ ସାହାଯ୍ୟ ସହଯୋଗ କରିବେ ବୋଲି ହାତ ବଢ଼େଇଛନ୍ତି ଯେ ଆମେ ସାହାଯ୍ୟ ସହଯୋଗ କରିବୁ, କିନ୍ତୁ ଖେଳର ପ୍ରଚାର ପ୍ରସାର ଯେମିତି ହେଉ, ଆମେ ସେଇଥିପାଇଁ ବର୍ତ୍ତମାନ ବଦ୍ଧପରିକର।